ମା ସର୍ବଂ ସହା। ହଁ ଆଜ୍ଞା, ପ୍ରତ୍ୟେକ ମା ଚାହାନ୍ତି ବୃଦ୍ଧା ବୟସରେ ପୁଅଟି ମୋର ଆରିସା ବାଡ଼ି ହଉ। ହେଲେ ଇଏ ଆମେ କ'ଣ ଦେଖୁଛୁ? ପୁଅଟିର ଆରିସା ବାଡ଼ି ମା ସାଜିଛି। ହଁ ଆଜ୍ଞା, ଏହି ମାନସିକ ବିକୃତ ପିଲାଟିକୁ ଧରି ମା ତାର ଖାଇବା ପିଇବା ଠାରୁ ଆରମ୍ଭ କରି ତାର ନିତ୍ୟ କାର୍ଯ୍ୟ ମା ହିଁ କରିଥାଏ। ମା କେବେ ବି ପିଲାକୁ ଅଣଦେଖା କରେନି। ହେଲେ ଆଜିର ସମୟରେ ମାଟି ଯଦି ରୁଗ୍ଣ ଅବସ୍ଥାରେ ପଡ଼ିଛି ନା, ପୁଅ ବୋହୂ ଅଣଦେଖା କରୁଛନ୍ତି। କେବଳ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମେଡ଼ିସିନ ଦେଇ ଚାଲିଯାଆନ୍ତି ନିଜ ନିଜ କାର୍ଯ୍ୟରେ। ଆଜିର ସମୟରେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, କେୟାର ନେଉନାହାନ୍ତି। ହଁ ଆଜ୍ଞା, ଏଇ ମାଟିର କରୁଣ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରିଯିବ ଆଜ୍ଞା। କେବେ ବି ଆପଣ ବାପା ମାଆଙ୍କୁ ଅଣଦେଖା କରନ୍ତୁ ନାହିଁ। ବାପା ମା ହେଉଛନ୍ତି ସ୍ୱୟଂ ଭଗବାନ। ବାପା ମାଆଙ୍କର କେୟାର ନିଅନ୍ତୁ। ହଁ ଆଜ୍ଞା, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଅନ୍ତତଃ ପକ୍ଷେ କୌଣସି ପିଲା ତା'ର ବାପା ମାଆଙ୍କୁ ଅଣଦେଖା କରିବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ।